ସନ୍ଧ୍ୟାବେଳେ ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ଜିଲ୍ଲାପାଳଙ୍କ ସହିତ, ଏସ୍ପିମାନଙ୍କ ସହିତ ଏକ ବୈଠକ ମଧ୍ୟ କରାହେଇଥିଲା ଭର୍ଚୁଆଲ ମୋଡ଼ରେ। ଏବଂ ଆସନ୍ତା 25 ତାରିଖ ଠାରୁ 27 ତାରିଖ ଭିତରେ ଓଡ଼ିଶା ପାଖାପାଖି ଦେଇକି ଯିବାର ସମ୍ଭାବନା ଅଛି ଏକ ବାତ୍ୟା। କିନ୍ତୁ ଏକ୍ଜାକ୍ଟଲି କେଉଁ ବାଟ ଦେଇଯିବ, ତା ଟ୍ରାକ୍ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ସେ ସମ୍ବନ୍ଧରେ ଡିଟେଲ୍ ଆସିନାହିଁ। କିନ୍ତୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅଲରେଡ଼ି ଆଲର୍ଟ ଅଛୁ। ଆଜି ମଧ୍ୟ ଆମର ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ସହିତ ଆମେ ଅଲରେଡ଼ି ଆଲୋଚନା କରିଛୁ ଏବଂ ଡିଟେଲ୍ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରିଛୁ। ଯେଉଁ ସାଇକ୍ଲୋନ୍ ଗଲାଥରକ କୋଭିଡ଼ ସମୟରେ ଆକ୍ଚୁଆଲି ଆମେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେଠି ବହୁତ ଲୋକଙ୍କୁ ରଖିପାରିବୁ ନାହିଁ। ତେଣୁ ଗଲା ବର୍ଷ ମେ ମାସରେ ମଧ୍ୟ ଆମେ ପାଖାପାଖି 500 ସାଇକ୍ଲୋନ୍ ସେଲ୍ଟର ବା ସେଲ୍ଟର ପ୍ଲେସେସ୍ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁଥିରେ ଆମେ ମୋର୍ ଦାନ୍ 31,000 ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। ତ ସିମିଲାରଲି ପ୍ଲାନ୍ ଆମେ କିଛି ଅଲ୍ ଡିପେଣ୍ଡସ୍ ଯେ କେଉଁ ବାଟ ଦେଇ ଯାଉଛି ତା ଟ୍ରାକ୍ ଉପରେ। ଯଦି ଦରକାର ପଡ଼ିବ, ଆମେ ଆଠୁ ମଧ୍ୟ ଅଧିକା ଛୋଟ ଛୋଟ ସେଲ୍ଟର ପ୍ଲେସ୍ କରିବୁ, ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକଙ୍କୁ ରଖିହେବ। ଯେଉଁ ଜାଗାରେ ଆମେ ସେଲ୍ଟର ପ୍ଲେସ୍ରେ କରିବୁ, ସେଠି ଛୋଟ ଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନଙ୍କର କିପରି ଭାବରେ ଯତ୍ନ ନିଆଯିବ ତାକୁ ଦୃଷ୍ଟି ରଖାହେଉଛି। ସେଠି ଅଲ୍ଟରନେଟ୍ ପାୱାର ସପ୍ଲାଏ କରିବା, ଛୁଆଙ୍କ ପାଇଁ ଯେଉଁ ମିନିମମ୍ କେୟାର ନେବା କଥା ତାର କେମିତି ବ୍ୟବସ୍ଥା କରାଯିବ, ସେଥିରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ କିପରି ଆମେ ଇନଭଲ୍ଭ କରିବୁ, ଯେଉଁ ଇକ୍ୱିପମେଣ୍ଟ ଅଛି ଆମ ପାଖରେ, ପର୍ଟିକୁଲାରଲି ରୋଡ଼ କ୍ଲିୟରାନ୍ସ ଇକ୍ୱିପମେଣ୍ଟ ହେଲା ବା ଟ୍ରି କଟିଂ ପାଇଁ ଇକ୍ୱିପମେଣ୍ଟ ହେଲା, ତାକୁ ମଧ୍ୟ ଆମେ ରେଡ଼ି କରୁଛୁ। ସେଥିପାଇଁକି ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆଜି ଆଲୋଚନା କରାହେଇଛି। RD, R&B, NHI, energy department ସହିତ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିଛୁ ଏବଂ ଆମେ ଏସ୍ଆର୍ସିଙ୍କର ଯେଉଁ SOP ଆସିଛି, ସେଇ ଅନୁଯାୟୀ ଆମେ ଡିଟେଲ୍ ଚେକ୍ ଲିଷ୍ଟ କରୁଛୁ। ଆମର ଆସନ୍ତାକାଲିଠାରୁ ଆମେ ମଧ୍ୟ କଣ୍ଟ୍ରୋଲ ରୁମ୍ ଗୋଟେ 24 ଘଣ୍ଟିଆ କରିବୁ। ସେଇଟା ଆସନ୍ତାକାଲିଠାରୁ ସାଇକ୍ଲୋନ୍ ସରିବା ପାସ୍ କରିବା ପର୍ଯ୍ୟନ୍ତ ଲାଗୁ ରହିବ। ଏବଂ ଏହି ସମୟରେ RWSS and PHDକି ମଧ୍ୟ ଆମେ କୁହାହେଇଛି କିପରି ଭାବରେ ଡ୍ରିଙ୍କିଂ ୱାଟର ମଧ୍ୟ ଆଡ଼ିକୁଏଟ୍ ସପ୍ଲାଏ କରାଯାଇପାରିବ ଆଣ୍ଡ ପାୱାର କଟ୍ ହେଲେ ମଧ୍ୟ କିପରି ଭାବରେ ଜେନେରେଟର ରଖିକି ତାକୁ ଏନ୍ସିଓର କରିବେ, ସେଥିପାଇଁକି ଆମେ ଡିଟେଲ୍ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ। ଏବଂ ସାଇକ୍ଲୋନ୍ ପାଇଁକି ସମସ୍ତ ଫିଲ୍ଡ ଅଧିକାରୀଙ୍କୁ ମଧ୍ୟ କୁହାହେଇଛି ରେଡ଼ି ହେବା ପାଇଁ। ଆଉ ସେହି ସମୟରେ ଆମେ କୌଣସି ଅଧିକାରୀଙ୍କୁ ଏହି ସମୟରେ ଛୁଟି ଇତ୍ୟାଦି ନେବା ପାଇଁ ମଧ୍ୟ ଆଲାଉ କରିବୁ ନାହିଁ।
ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ସେଟା ବର୍ତ୍ତମାନ କିଛି ଅବ୍ୟବସ୍ଥା ଭିତରେ ରହିଛି, ତାକୁ କିଛି ବାଗିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କିଛି ଯୁଦ୍ଧକାଳୀନ ଭିତରେ?
ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ରିପେୟାର କରିବା ପାଇଁ, ମେଣ୍ଟେନାନ୍ସ କରିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ଫଣ୍ଡସ୍ ଆସିଥିଲା। ଆସନ୍ତାକାଲି ଆମର ସିନିୟର ଅଫିସରମାନେ ଯାଉଛନ୍ତି, ଫିଲ୍ଡ ମଧ୍ୟ ଭିଜିଟ୍ କରୁଛନ୍ତି। ଅଲରେଡ଼ି ବିଡ଼ିଓମାନଙ୍କୁ କୁହାହେଇଛି, ଏକ୍ଜିକ୍ୟୁଟିଭ୍ କୁହାହେଇଛି, ସେମାନେ ତଦାରଖ କରୁଛନ୍ତି। ବଟ୍ ସିନିୟର ଅଫିସରମାନେ ଜିଲ୍ଲା ପ୍ରଶାସନ ତରଫରୁ ସେମାନେ କାଲି ମଧ୍ୟ ଭିଜିଟ୍ କରିବେ। କେତେକ ସାଇକ୍ଲୋନ୍ ସେଲ୍ଟରକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଭିଜିଟ୍ କରି ତଦାରଖ କରିବୁ ଯେ କେତେ ଦୂର ସେମାନେ ପ୍ରିପେୟାର୍ଡ଼ ଅଛନ୍ତି ଏବଂ ଯଦି ଯେଉଁଠି କିଛି ଅସୁବିଧା ଥିବ, ଆମେ ସେଗୁଡ଼ିକୁ ମଧ୍ୟ ପ୍ରିପେୟାର୍ଡ଼ନେସ୍ ରଖିବୁ, ଯେମିତିକି ଯେଉଁମାନେ ଇଭାକୁଏଟ୍ ହେବ, ସେଠି ସେମାନଙ୍କର ୱିଥ୍ ବେସିକ୍ ଫାସିଲିଟି ଯେଉଁ ଆମେନିଟିଜ୍ ରହିବା କଥା, ସେଗୁଡ଼ିକ ସେଠି ଉପଲବ୍ଧ ହେବାର ଅଛି। Thank you.